ହରି ଆସଇ ଅଗ୍ନିକା ସୁନ୍ଦରୀ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ। ଯୁବା ଯୌବନ ହୁଏ ଛନ ଛନ, ସୋହଲ ପୁରୀ କି ହେଲାଣି ଉଛନ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ। ଏଇଟା ହେଲା ମୋର ଏଣ୍ଟ୍ରି।
ଘନା ଘନା ଦମ ଧର ଆଇବା ବରହାଇ ମନା ବିନା ମନ ଜାନୁଛେ ମନର କଥା ନାଇଁ କହୁଛେ ଆମକେ, ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯାଅ ତାକେ। ୟପା ଜାନି ଗଲୁ ତୁମର ପ୍ୟାର, ହେଟା ତୋର ପହେଲା ପ୍ୟାର ଜେମା ମଣି, ହେଟା ତୋର ପହେଲା ପ୍ୟାର। ଲୁକା ଛୁପା ନାହିଁ କରିଲ ଅପା, କହିଦିଅ ଖୋଲା ଖୋଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛି, ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଇଁ ହିରୋଇନ୍କେ ଟିକେ ଆନସି।
ମେନ୍ ନାୟିକା।
ମୁଁ ତ କହିଲି ନା।
ହଁ ଦର୍ଶକ ବନ୍ଧୁ, ତ ଆମର ହିରୋଇନ୍ର
ଓହୋ ସାତ ଜନମର
ହାର୍ଟକେ ପୁରା ଟଚ୍ କଲା, ତ ବଢ଼ିଆ ଲାଗଲା। ଆର୍ ଗୋଟେ ଗୀତ ଅଛେ ଯେନ୍କି ଓଡ଼ିଆ ମୁଭି ସ୍ୱରନେ, ମୁଇଁ ଯେତେବେଲେ ପହଲା କିନା ନାଟକ ଓପନିଂ ନାଇଁ କଲ ହେଁ, ତ ଏଇଥିନି ଭ୍ଲଗ୍ ବନେଇଥିନି, ତ ସେନର୍ ଗୀତ ଗୋଟେ ଆବାର ପଦେ ବି ମୁଇଁ ଭୁଲି ନାଇଁ ପାରବାର୍, ଭଲ୍ ଲାଗ୍ସି, ଏବେ ବି ଶୁଣସି। ସେ କାଁ ଗୀତ ମତେ ବି ସ୍ୱର ଆସୁଛେ ଆର୍ ସ୍ୱର ନାଇଁ ଆସବାର୍। ସେ ହଁ, ସେ ବଉଦ ଫେରି ଯାଏ।
ମତେ ସିନ୍ଦୁର ଟୋପେ।
ନାଇଁ ନାଇଁ।
ନାଇଁ, ହେନ୍ତା ଗୀତ।
ମୋର ଆଶା ଆର୍ ବିଶ୍ୱାସ ଆର୍ ବହୁତ ରିକ୍ୱେଷ୍ଟ କରୁଛେ, ଟିକେ ହେଇଯାଉ ଟିକେ।
ବଉଳ
ଯାଇଛି ମୁଁ ଆଜି ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି ତୁମର ଏ ହାତ ଧରିଣ ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ହୋ, ଆଜି ଏ ଜୀବନ ହେଇଛି ଧନ୍ୟ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେ ତାରିଫ କଲେ ବି।
ତୁ ମୋ ହୃଦୟ ହୀରାରେ ଅଭିମାନ ତୁ କରନା, ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି ମୁଁ ଦେଖିପାରିବି, ତୋହର ବିନା କି ମୁଁ ବଞ୍ଚି ରହିବି? ଆଉ ଅଝଟ କରନା ଲୋ ଝିଅ ମୋ, ତୁ ମୋ ସୁନା ଗ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ଆଜିର ଏ ସୁନ୍ଦର ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଆମେ ଅଲରେଡ଼ି ଆସିଯାଇଛୁ ଶନି ମନ୍ଦିର, ତ ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟକ ଜଳ ମହା ଜଳ କାଣା ମୁଇଁ ତ ନାଇଁ ଜାନେ ସେ ଅନୁଷ୍ଠାନର ନାଁ, ICBR ନାଇଁ ଆସେ। ତ ଆସନ୍ ଦର୍ଶକ ବନ୍ଧୁ, ଆଜିର ଗୋଟେ ଅଧିବେଶନ, ଦ୍ୱିତୀୟ ଅଧିବେଶନ ଅଛେ, ବୈଠକ ରଖିଛନ୍ ଆର୍ ଶନି ମନ୍ଦିର ଆଡ଼େ ବୁଲାବୁଲି କରି ଯାଇଛନ୍ କଳାକାରମାନେ। ଆରୁ ଦେଖାମି ସେନର୍ କଳାକାରମାନେ ଆର୍ ସେନର୍ ଭ୍ୟୁ ମାନେ ଟିକେ। ତ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓ ସାଙ୍ଗେ ଲାଗି ରହିଥନ୍ ଦର୍ଶକ ବନ୍ଧୁ, ମୁଇଁ ଦେଖାଇ ନଉଛେଁ ଆଗକେ। ଆସିଗଲୁ ଅଲରେଡ଼ି ଯେନ୍କି ବାମନୀଗୁଡ଼ା ଆର୍ ଇଆଡ଼େ କଂସରୀଗୁଡ଼ା ରହିସି, ମଝାମଝି ଗୋଟେ ରାଇସ୍ ମିଲ୍ ଅଛେ, ସେ ପାଖେ ସେନର୍ ଭ୍ୟୁ ଦେଖି ପାରୁଥିବେ। ତ ଆସନ୍, ଆର୍ କେନ୍ କେନ୍ କଳାକାର ମାନେ ଉପସ୍ଥିତ ହେଲେ ନା ତ ଦେଖାମି। କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛେ। ଭିଡ଼ିଓ ସାଙ୍ଗେ ଏନ୍ତା କଣ୍ଟିନ୍ୟୁ ଲାଗି ରହିଥ ଦର୍ଶକ ବନ୍ଧୁ। ଯେନ୍କି ଶନିଶ୍ଚର ମନ୍ଦିର ଅଛେ ସେଆଡ଼େ, ମୁଇଁ ଟିକେ ଦେଖେଇ ଦେସି। ଆରୁ କଳାକାର ଅର୍ଗାନାଇଜର କେନ୍ କେନ୍ ମାନେ ଅଛନ୍, ତାଙ୍କର୍ କିଛି ପ୍ରତିକ୍ରିୟା ନେମା। ତ ଅଲରେଡ଼ି ଆମେ ଶନି ପ୍ରଭୁ ପାଖ ଆସି ଯାଇଛୁଁ। ଏଇଟା ହଉଛି ଶନି ମନ୍ଦିର। ଯେତେ ବି ଭିଡ଼ିଓ ଦେଖୁଛନ୍ ଦର୍ଶକ ମାନେ, ଏ ମନ୍ଦିରକେ ଆସିକରି ଭିଜିଟ୍ କରି ଯାଉନ୍, ଦେଖିପାରୁଥିବେ। ଆରୁ ଏଇଟା ବ୍ରାହ୍ମଣୀଗୁଡ଼ା କଂସରୀଗୁଡ଼ା ଦୁଇଟା ଗାଁ ମିଶି କରି ଗୋଟେ ମଝିନେ ଅଛି ମନ୍ଦିର। ଏଇଟା ହଉଛି ସେଆଡ଼େ ଭୋଗ ମାନେ ରନ୍ଧା ବଢ଼ା ଚାଲିଛି।
ସବୁ ଲୋକ ଶ୍ରଦ୍ଧାଳୁ ମାନେ ଆଇଛନ୍ ଖାଇବା ଲାଗି। ଇଆଡ଼େ ବି ଅଛନ୍। ଦେଖ, କେତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି। ଇଆଡ଼େ ଛୋଟ ଛୋଟ ଛୁଆ ମାନେ ଅଛନ୍। ନାନୀ, ଶନି ମନ୍ଦିର ବୁଲି ଆଇଛ?
ହଇ।
କେତେ ଭଲ ଲାଗୁଛେ?
ଖୁବ୍।
ତମର ନାଁ ଟିକେ କହିଦିଅ।
ମୋର୍ ନାଁ ମୁଇଁ ନାଇଁ।
ହଁ, ଏ ଦେଖିବାର ନାନୀ ମାନେ ବି ଆଇଛନ୍। ତ ନାଁ ଟିକେ କହିଦିଅ ବୋଲା ନାଇଁ ବୋଲୁଛନ୍ ଦର୍ଶକ ବନ୍ଧୁ। ଠିକ୍ ଅଛି, ଚଲବା। ଆର୍ ଏଠାନେ ଅଲରେଡ଼ି ଆମର ଦୁଇଟା କିମ୍ବଦନ୍ତୀକେ ପାଇସାରିଛୁଁ, ରାଜା ରାଣୀ। ରାଜା ରାଣୀ, ଟିକେ ହାଇ କରିଦିଅ।
ହାଏ।
ଯେ ଦୁଇଟା ଲୋକ କାଣା ଲାଗସ, ଭାଇ ବହେନ ଲାଗସ କି?
ଆମେ ସମଧି ସମଧେନ।
ସମଧି ସମଧେନ।
ହଇ।
ये हमारा समधन है, ये हमारा
ये हमारा समधी है।
ଆର୍ କେତେ ଭଲ ଲାଗୁଛ?
ବହୁତ ଭଲ ଆଜ୍ଞା।
ହଁ, କେତେବେଲେ ଆସିଲ?
ମୁଇଁ ତ ଆସିକରି ଘଣ୍ଟେ ହେଇଗଲାଣି ସାର୍।
ଘଣ୍ଟେ ହେଇଗଲା ନା?
ହଁ।
ହଁ, କାର ସାଙ୍ଗେ ଆସିଲ?
ଆମ ସେ ଭିଲେନ ଭାଇ ବଳବନ୍ତ ରାୟ ଚୌଧୁରୀ।
ବଳବନ୍ତ ସାମନ୍ତରାୟ।
ରୁଦ୍ର ପ୍ରତାପ। ସାମନ୍ତରାୟ।
ହଁ, ତମେ କେତେବେଲେ ଆଇଲ ଆଜ୍ଞା?
ଆଜ୍ଞା, ମୁଇଁ ବି ଏବେ ଆସୁଛି ଆଜ୍ଞା।
ଯେ ସମଧି ସମଧି ରାସଲୀଲା ଚାଲିଛି କି ସୁଖର ଦୁଃଖର କଥା ହଉଛ?
ସୁଖର ଦୁଃଖର ଟିକେ କଥା
ଚାଲିଛୁ ଆଉ।
ବହୁତ ଭଲ ଲାଗଲା ଆପଣମାନଙ୍କ ସାଙ୍ଗେ ମିଶିଲେ ମୁଇଁ ବହୁତ ଦିନ ପରେ, ବହୁତ ଖୁସି ଲାଗୁଛି। ତ ଆଜି ଯେନ୍ ବୈଠକ କି ଭୋଗ ଖିଆ, ତାର ବିଷୟରେ ଟିକେ କହିଦଉନ୍ ଆଜ୍ଞା।
ଆଜ୍ଞା, ଆଜି ତ ଆମର ଓಂ ଶ୍ରୀ ଶ୍ରୀ ଜଳରୁଦ୍ର ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କଳାକାରମାନକେ ଆମର ମ୍ୟାନେଜର ସାର୍ ଡାକିଛନ୍। ଆଉ ଏଇଟା ତ ଦ୍ୱିତୀୟ ଅଧିବେଶନ ଗୋଟେ ବୈଠକ ହେବା। ତାର ମାନେ ଯେନ୍ଟାକି ଏଗ୍ରିମେଣ୍ଟ କହିସନ୍, ଚୁକ୍ତିନାମା, ସେଟା ସମସ୍ତ କଳାକାର ମାନକେ କର୍ମୁ ବୋଲି କହୁଛନ୍। ଆଉ ସମସ୍ତ କଳାକାର ମାନକେ ଏଇ ଜାଗାକେ ଡାକିଛନ୍। ଶନି ମନ୍ଦିରରେ ଗୋଟେ ଭୋଗ ବି ହେବା। ଭୋଗ ଖାଇକରି ସେ ବୈଠକଟା କର୍ମା। ଆର୍ ଚୁକ୍ତିନାମା ପତ୍ର ଲେଖାପଢ଼ା ସବୁ ହେବା ବୋଲି ମ୍ୟାନେଜର ସେଇଟା ଆମର ଗ୍ରୁପରେ ଛାଡ଼ିକିନା ସମସ୍ତ ଲୋକ ଡାକିଛନ୍।
ଯେ ଏଇନେ ନୂଆ ନୂଆ କଳାକାର ଯୋଡ଼ି ହେମା କେନ୍ତା?
ଆଜ୍ଞା, ଯିଏ ମାନେ ଆମର ପ୍ରଥମ ଅଧିବେଶନରେ ଆଇଥିଲେ, ସେମାନକେ ସମସ୍ତେ ଲୋକକେ ଡକା ଯାଇଛି।
ସେ ଭିତରେ ଆର୍ କିଏ ନୂଆ ନୂଆ କଳାକାର ଯୋଡ଼ି
ତା ପିରିୟଡ଼ରେ ଯଦି କିଏ ଅନୁପସ୍ଥିତ ରହିଲେ ବୋଇଲେ ଦେଖାଯିବ, ସେଟା ମ୍ୟାନେଜର ଆଜ୍ଞା ସେମାନେ ଡିସାଇଡ୍ କରିବେ।
ସେମାନେ ଡିସାଇଡ୍
ଆମେ ତ ଜଣେ କଳାକାର ଆଜ୍ଞା, କାହାକେ ଡାକବେ, କାହାକେ ରଖବେ, ଏଇଟା ତ ଆମର ଉପରେ ଡିସିଜନ ନେଇସେ। ଆର୍ ଆମେ ନିର୍ଭର କରି ନାଇଁ ପାରୁ।
ସତ।
ସେଟା ମ୍ୟାନେଜର ସାର୍ ଏକା କାଣା ଗୋଟେ ନିଷ୍ପତ୍ତି ନେବେ ଆଉ।
ଠିକ୍ କଥା କହିଲେ ଆଜ୍ଞା। ତ ଆପଣଙ୍କର ମତାମତ କାଣା ଆଜ୍ଞା, ଟିକେ କହିଦିଅନ୍।
ମୋର୍ ମତାମତ ବେଲେ ଆଜ୍ଞା ଦେଖୁନ୍, ଯେନ୍ଟା ଡାକିଛନ୍, ଡିସିଜନ୍ ହେଲା ପରେ ଏକା ଜଣା ପଡ଼ବା ଯେ କାଣା କରବେ। ଖାଲି ଚୁକ୍ତିନାମା କରବା ଲାଗି ତ ଡାକିଛନ୍ ବୋଲେ ତ। ଚୁକ୍ତିନାମା ସେ କରବେ କି ଆର୍ କାଁ କାଁ ଡିସ୍କସ୍ ହେବା ଯେ ସେଟା ଡିସ୍କସ୍ ହେଲା ପରେ ଏକା ଜଣା ପଡ଼ବା।
ହଁ, ତ ଯେନ୍ ଆପଣମାନେ ଯେନ୍ କହିଲା କଥା, ତ ସେ ହିସାବ ହେବା କଥା ନାଇଁ ସେ?
ଆଜ୍ଞା।
ଗୋଟେ ଏବେ ତ ଜୁନ୍ ମାସେ ଯେତେ ବି ନାଟ ପାର୍ଟି ମାନେ ଅଛି ଆମର ଚାରିଗଡ଼ ନେ, ସବୁ ଲୋକ ତ ଚୁକ୍ତିନାମା ସରୁଛି ଆରୁ ବୈଠକ ମନ୍ତ୍ରୀ ତାଙ୍କର ମତାମତ ଦଉଛନ୍, ଆର୍ ଯେନ୍ ପାର୍ଟି ନେ ଯାହା ପସନ୍ଦ ହେଲା ସେନେ ରହୁଛନ୍। ହେ କି ନାଇଁ? ତ ଠିକ୍ ଅଛି, ଆମେ ତ ଏଇ ବିଷୟରେ କଥା ହେଲୁ।
ଆଜ୍ଞା।
ତ ଆମେ କଳାକାର ଆଡ଼କେ ଟିକେ ଯିମା।
ନିଶ୍ଚିତ ରୂପରେ।
କଳାକାର ଇଆଡ଼କେ ଟିକେ ଏଣ୍ଟରଟେନମେଣ୍ଟ ହଉ ଆମ ଦର୍ଶକ ମାନଙ୍କର ଲାଗି। ତ ପହଲା ଆମେ ରାଣୀ ଠାନୁ ନା।
ସାର୍।
ତ ଆ ତ ଖୁବ୍ ବଢ଼ିଆ ଲାଗୁଛ।
ଆଜ୍ଞା।
ହଁ।
ଆପଣ ବି ତ ଏତେ ସୁନ୍ଦର ଯେ କହନି ସାର୍। ବିହାନ ବେଲେ ତ ଚାରିଗଡ଼ ପୁରା ଫେମସ୍।
ବହୁତ ଭଲ।
ଆଜ୍ଞା।
ତ ଟିକେ ଆମ ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ଗୁନଗୁନାଲେ ବହୁତ ଭଲ ହେତା।
ନିଶ୍ଚିତ ରୂପେ ସାର୍।
ହଁ।
ସେଟା ଆପଣ କାଣା କହିବେ ତା ଏକା ହେବା।
ଠିକ୍ ଅଛି, ଠିକ୍ ଅଛି ସାର୍, ଟିକେ ଗାଇ ଦିଅନ୍।
ଯେ କେନ୍ ବିଷୟରେ ଗାମା, କାଣା ଗାମା, ସେଟା ବି ତ ପଦେ
ଗୋଟେ ରୋମାଣ୍ଟିକ ଯେନ୍ କି ପରିବାର ଭିତରେ ଗୋଟେ ଖୁସିର ଲହର ଥିସି ସେ ଭିତରେ।
ଆଜ୍ଞା। ପୁଅ ବିଷୟରେ ନା ବାପ ବିଷୟରେ, ସେଟା ବି ପଦେ କୁହନ୍।
ସ୍ୱାମୀ ସ୍ତ୍ରୀ ହିସାବରେ ଟିକେ ଗାଇ ଦିଅ। ଆଜ୍ଞା।
ନିଶ୍ଚିତ ରୂପେ।
ତ ସମଧି ଅଛନ୍ ବୋଲି ଟିକେ ଲାଜା ଖୁଜା ନେଇ ହୁଅ ନା?
ନାଇଁ, ମୋର ସମଧି ଅଛନ୍ ବୋଲି ଲାଜା ଖୋଜା ନେଇଛେ। ତାଙ୍କର ଝିଅକେ ତ ମୋର ପୁଅ ଲାଗି ଆଣିଛେ, ଲାଜ ବି କାଁ କାଜେ?
ହଏ, ଠିକ୍ ଅଛି।
ଠିକ ଅଛି, ତାହେଲେ ରାଜା ପାଖରେ ଯେନ୍ ଗୀତ ଗୋଟେ ଗାଇছে ଆଜ୍ଞା, ସେଟା ମୁଇଁ ଦର୍ଶକକେ ନିଶ୍ଚିତ ରୂପେ ଶୁଣାବି। ଆଉ ଭଲ୍ ବି ଲାଗୁଛେ ବୋଲି ତ ବହୁତ କମେଣ୍ଟରେ ମୁଇଁ ଦେଖୁଛେ ବୋଲେ ତ। ଆର୍ ଆପଣ ଏକା ସେଟା ଛାଡ଼ିଛନ୍, ବିଏନ୍ କ୍ରିଏସନରେ ବହୁତ କିଛି ହେଇଛେ ଏଇ ଜାଗାରେ। ସେଟା ଶୁଣେଇବି। ରଜା ଆସନ୍, ମୁଇଁ ବସିଥିସି ଆଉ ରଜା କହେସନ୍, କାଇଁ ଯେ ବସିଛ ତମେ, ଟିକେ ତମର ଅଲଗା ଜଣା ପଡ଼ୁଛେ ବୋଲେ। ନାଇଁ ସ୍ୱାମୀ, ଖୁସିର ଲହରୀ ଏନ୍ତା ଯେ କହନି, କାଇଁ ଯେ ମୁଇଁ ଛୁଆ ଗୋଟେ ଜନ୍ମ ଦେଇଛେଁ।
ହଁ ହଁ
ଆଉ ଏ ରାଜ ପରିବାରକେ ଏତେ ଖୁସି ଦେଇଛେ ସେ ଛୁଆ ଯେ କହିଲେ ନେ ସରେ।
ହଁ ହଁ
ଏନ୍ତା କହିଲା ପରେ ତାପରେ ରଜା କହିସି, ସ୍ୱାମୀ, ଏତେ ବଡ଼ ରାଜ ସିଂହାସନ ଥାଇକି ମୁଁ କାହିଁକି ମନଉଣା କରିବି? ନା ସ୍ୱାମୀ ନା, ଆପଣଙ୍କ ଭଳି ଏମିତି ଭଲ ବରଟେ ପାଇ, ଭଲ ଘରଟେ ପାଇ ନିଜକୁ ନିଜେ ଆଜି ନା ମୁଁ ଗର୍ବିତ।
ଆର୍ ବହୁତ ଖୁସି ଅନୁଭବ କରୁଛି ସ୍ୱାମୀ। କହିଲା ପରେ ଠିକ୍ ଅଛି ମହାରାଣୀ ବୋଲସନ୍।
ହଁ ପ୍ରିୟେ।
ହଁ।
କାଣା କହୁଛ କୁହ।
ତାପରେ ମୁଇଁ ଗୀତ ଗାଇସି ସାର୍।
ହଁ, ହଁ।
ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ। ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ। ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ତୁମର ଏ ହାତ ଧରିଣ ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ହୋ ଆଜି ଏ ଜୀବନ ହେଇଛି ଧନ୍ୟ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେ ତାରିଫ କଲେ ବି କମ୍ ପଡ଼ିଯାଉଛେ। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ଆଜି ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟ ଚୁକ୍ତିନାମା ହେବା, ଗୋଟେ ବୈଠକ ହେବା, ସୁନ୍ଦର କିନା ଏଇନା ଗୋଟେ କମ୍ପ୍ରମାଇଜ କରି କରି ଯେନ୍ତା କି ଅନୁଷ୍ଠାନକେ ଆଗକେ ବଢ଼ାହନ୍।
ଆଜ୍ଞା।
ଆରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଦିଲ ସେ ଧନ୍ୟବାଦ।
ସାର୍।
ଏତେ ବେଶୀ ନାଇଁ ହେଲେ 2-3 ମିନିଟ୍ ଗୋଟେ ସମୟ ଦେଇଥିବାରୁ।
ସାର୍।
ନମସ୍କାର।
ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଯେନ୍କି ଆମେ ଧର୍ମନଗରୀର ରାଜାକେ ପାଇଛୁଁ, ତାଙ୍କର କିଛି ଏଣ୍ଟରଟେନମେଣ୍ଟ କଥାବାର୍ତ୍ତା ଟିକେ ହେମା ଆର୍ ଗୀତ ଗୁଦା ଟିକେ ଶୁଣମା, ଭଲ୍ ଭଲ୍ ଡାଇଲଗ୍ ଟିକେ ଶୁଣମା। ହଁ ଆଜ୍ଞା, ତ ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି କିଛି ଆପଣଙ୍କର ଏଣ୍ଟରଟେନମେଣ୍ଟ ଜିନିଷଟା ଟିକେ ପ୍ରଦାନ କରୁନ୍।
କର୍ମା ଆଜ୍ଞା।
ହଁ।
ଯେ ନାଟର ଗୀତ ଗୁଟେ ଏକା ଗାଇବି।
ହଁ, ହଁ।
ତା ତ ରଜା ଗୀତ, ଫାଷ୍ଟ ଏଣ୍ଟ୍ରି ଗୀତ ତ ନାଇଁ ଗାଏନା, ଯେନ୍ ଆମର ଝିଅକେ ଯେନ୍ ବୁଝେଇବା ଗୀତ ଗୁଟେ ଗାଇବି, ପଦେ ଗାଇବି ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ମା ବଦଳରେ ମୁଁ ତୋର ମାରେ, ଖାଇଦେ ମୋ ଖାଣ୍ଟି ସୁନା। ତୋହର ଦୁଃଖ କି ମୁଁ ଦେଖିପାରିବି, ତୋହର ବିନା କି ମୁଁ ବଞ୍ଚି ରହିବି? ଆଉ ଅଝଟ କରନା ଲୋ ଝିଅ ମୋ, ତୁ ମୋ ସୁନା ଗହଣା। ନୟନ ମଣି ତୁ ମୋ ହୃଦୟ ହୀରାରେ, ଅଭିମାନ ତୁ କରନା। ଆଜ୍ଞା।
ବହୁତ ଭଲ ଲାଗଲା ଆଜ୍ଞା, ବହୁତ ଭଲ ଲାଗଲା। ଏନ୍ତା ଏନ୍ତା କଳାକାର ମାନେ ବ୍ରାହ୍ମଣୀଗୁଡ଼ା ନେ ଥାଇକରି ଆମକେ ବି ବହୁତ ଭଲ ଲାଗୁଛେ। ଆରୁ ବହୁତ ଭଲ ଲାଗଲା ଆପଣମାନଙ୍କ ଶୁଣି ଶୁଣୁ। ତ ଆଜି ଗୋଟେ ଅଧିବେଶନ ଅଛେ, ଦ୍ୱିତୀୟ ଅଧିବେଶନ କାଁ ଆଜ୍ଞା?
ଆଜ୍ଞା, ପ୍ରଥମ ଅଧିବେଶନ ସରିଥିଲା,
ତ ପ୍ରଥମ ଅଧିବେଶନ ସରିଥିଲା, ଦ୍ୱିତୀୟ ଅଧିବେଶନ ଅଛି ଯେନ୍କି ଶନୀଶ୍ୱର ମନ୍ଦିର ପାଖେ ରଖାଯାଇଛେ। ତ ଆମେ ବି ହେଇଯାଇଛୁ, ତ ଭଲ ଲାଗୁଛେ। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆଜ୍ଞା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଜ୍ଞା।
ଆପଣକେ ବି ବହୁତ ବହୁତ ଧନ୍ୟବାଦ। ଆପଣ ଆସିକରି ଆମର ଯେନ୍ ପ୍ରତିକ୍ରିୟା ଯାହା କିଛି ଗୋଟେ ବି ଲୋକଙ୍କର ପାଖେ ପହଞ୍ଚଉଛନ୍, ଆପଣକେ ଆମର ଟିମ୍ ତରଫରୁ, ଆମର ଏଇ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ ଆଜ୍ଞା। ଶନି ମନ୍ଦିର ବିଷୟରେ ଟିକେ କହବା। ତ ପହଲା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ଖଗେଶ୍ୱର ନାୟକ।
ହଁ।
ତେନ୍ତୁଲିପଡ଼ା।
ହଁ, ହଁ।
ଗ୍ରାମ ପୋଷ୍ଟ ବୁଢ଼ୀଧର, ଜିଲ୍ଲା କଳାହାଣ୍ଡି, ଜୁନାଗଡ଼, କଳାହାଣ୍ଡି, ଓଡ଼ିଶା।
ହଁ, ହଁ।
ଏଇନେ ଫାଷ୍ଟ ନେ ବଟବୃକ୍ଷ ଗୋଟେ ଥିଲା। ଏଇ ବଟବୃକ୍ଷ ପାଖେ ଗୋଟେ ଲୋକ ବଟବୃକ୍ଷ ରଖିଲା ଆର୍ ପାଏନ୍ ଫୁଟେ ଫୁଟେ ଦଉଥିଲା।
ଆଜ୍ଞା, ଆଜ୍ଞା।
ତାପରେ ଆମେ ଏନ୍ତା ଗୋଟେ ଗରମ ହେଲେ ଯେନ୍ଟା ଖାଏସନ୍, ଥଣ୍ଡା ହେସି, ସେ ଚିର୍ ଗୋଟେ କୁଡ଼ି ଆସିଥିଲୁ।
ହଁ, ହଁ। ହଁ, ହଁ।
ତାପରେ ଏଇନେ ଦେଖିଲୁ ଯେ ବଟବୃକ୍ଷ ଗୋଟେ ଅଛି ଆର୍ ଗଡ଼ୁ ଗୋଟେ ଥିଲା ସେନେ।
ହଁ, ହଁ।
ସେ ଗଡ଼ୁ ଆମେ ତେଜରା ଚେର୍ କୁଡ଼ବା ଲାଗି ହେଲେ ବସଲୁ। ଆର୍ ତାପରେ ଡିସାଇଡ଼୍ କଲୁ, ଇଲ ତ କଲ୍କି ମନ୍ଦିର ହଉଥିଲା, ତ କେନ୍ତା ନାଇଁ ହେଇପାରଲା, ଇଲ କେନ୍ ମନ୍ଦିର ଗୋଟେ ହେଲେ ମାତ୍ର ବଢ଼ିଆ ହେତା ବୋଲିକରି ଗୋଟେ କଥାବାର୍ତ୍ତା ଦୁଇ ଭାଇ କଥା ହେଲୁ।
ହଁ, ହଁ। ହୁଁ, ହୁଁ।
ତାପରେ ପଚାରଲୁ, ତମର ପଡ଼ାରେ ଇନେ କିଏ ଏଇଟା ବଟ ଗଛ ରୋପଲା ବୋଲି। ସେ ବଟବୃକ୍ଷ ରୋପଲା ଲୋକର ନାଁ କେ କହିଲା କି ତାର ଲଗେଇ ଗଲୁ।
ତାକର୍ ନାଁ କାଁ ନା ଯେନ୍ ବଟ ବୃକ୍ଷ ରୋପିଥିଲା?
ତାକର୍ ନାଁ ଟିକେ ଜାନା।
ହଁ, ହଁ।
ତ କହୁନା କି କାଣା ହେଲା?
ସେ ବଟ ବୃକ୍ଷ ଛୋଟ କରି ଛୋଟ କରି ଥିଲା।
ହଁ ହଁ।
ତାପରେ ସେ ଆମେ ଆସିଲୁ ଆର୍ କୌଣସି ଶିବ ମନ୍ଦିର କି ଶନି ମନ୍ଦିର ଗୋଟେ ବନାଲେ ବଢ଼ିଆ ହେତା ବୋଲି ଭାବନା କଲୁ।
ହଁ ହଁ।
ତାପରେ ଏନ୍ତା ଭାବନା କରତେ କରତେ ସେ ଲୋକଟା ଗଲା ଯେ ମୁଇଁ ଶନୀଶ୍ୱର ଫଟୋ ଗୋଟେ ଆଣିଦେଲେ ପେନ୍ ଟିକେ ଟିକେ ରୋକାବି ବୋଲିକରି କହିଲା।
ହୁଁ ହୁଁ।
ତ ତାକେ ଶନି ଫଟୋ ଆଣିଦେଲୁ ଆର୍ ସବୁଦିନ ଆସିକରି ଆମେ ଶନିବାରକେ ସବୁଦିନ ଆମେ ଭଜନ କୀର୍ତ୍ତନ କରୁଥିଲୁ।
ହୁଁ ହୁଁ।
ସେ ଭଜନ କୀର୍ତ୍ତନ କରତେ କରତେ ଅହରାତ୍ର ହେଲା। ଅହରାତ୍ରରେ ବି ଲୋକ ଠିକ୍ ଭିଡ଼ ଜମିଲେ। ତାପରେ ମାନେ ଦୀପ ଯଜ୍ଞ କଲୁ, ଦୀପ ଯଜ୍ଞରେ ବି ଭଲ ଜମିଲେ। ତାପରେ ଆମର ସାହି କମିଟି ବାଲେ, ବ୍ରାହ୍ମଣୀଗୁଡ଼ା ସାହି କମିଟି ବାଲେ ମାନେ କଥାବାର୍ତ୍ତା ହେଇକରି ଅହରାତ୍ର କରି ସାରିଲା ପରେ ସେମାନେ କଥାବାର୍ତ୍ତା ହେଇକରି ଏତିକି ସବୁ ଆଗକେ ନେଇଛନ୍।
ଆୟୋଜନ କରିଛନ୍ ନା?
ଆୟୋଜନ କରିଛନ୍।
ଆର୍ ଏବେ ଶ୍ରଦ୍ଧାଳୁ ମାନେ ବଢ଼ିଆ ଆସୁଛନ୍ ଏବେ?
ଶ୍ରଦ୍ଧାଳୁ 8 ଦିନ କି 8 ଦିନ ପୁରା ଆସୁଛନ୍। 8 ଦିନ କି 8 ଦିନ ଭୋଗ ଲାଗୁଛେ।
ହଁ ହଁ।
ଭୋଗର କୌଣସି ଅସୁବିଧା ନାଇଁ ହେବାର। ଯଦି କୌଣସି ଲୋକ ଭକ୍ତ ନେଇ ଦେଲେ ଭୋଗ, ତ ପୂଜାରୀ ନିଜେ ତାର ହାତରୁ ଭୋଗ ମାନେ ଏନେ ଦେସନ୍।
ତ ଏଇଟା ଦୁଇଟା ଗାଁ ମିଶିକରି ଯେନ୍ ମନ୍ଦିର?
ହଁ, ସର୍ଗିଗୁଡ଼ା ଆର୍ ବ୍ରାହ୍ମଣୀଗୁଡ଼ା ଦୁଇ ଉଭୟ ଗାଁର ପକ୍ଷରୁ ଏଇଟା ଚାଲିଛି।
ଚାଲିଛି। ତ ଭଲ ଲାଗୁଛେ। ଆଜି ବି ମୁଇଁ କେବେ ନେଇ ଆସିଛି, ଆଜ ପହଲା କି ନା ଆସିଲେ, ତ ଭଲ ଲାଗୁଛେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ତ
ଆସି ଶନିବାରକୁ ଶନିବାର ଆଳତି କି ଦେବି ଯାଉଛି।
ହଁ, ତ ବହୁତ ବହୁତ ଧନ୍ୟବାଦ। ଏଇ ଶନି ମନ୍ଦିରର କିଛି ଅଗୁଆ କଥା କହିଲେ। ନମସ୍କାର।
ନମସ୍କାର।
ବନ୍ଧୁ, ଦେଖିପାରୁଥିବେ ଆମର ହିରୋଇନ ରୋଶନୀ।
ଦାଦା, ନମସ୍କାର।
ନମସ୍କାର।
ଆଜି ଦେଖ, ଆମେ ଆଜି ଗୋଟେ ଭଲ ଅଛେ, ତମେ ଭଲ ଅଛ?
କେନ୍ତା ଅଛ? କେତେବେଳେ ଆସିଲ?
ମୁଇଁ ତ 2 ବଜା ନାଇଁ।
2 ବଜେ ଆସଲି। ଆଉ ସବୁ ଭଲ ତ?
ସବୁ ଭଲ, ତମେ ଭଲ ଅଛ ତ?
ମୁଁ ଭଲ ଅଛି। ଆଜି ଆବାର କାରଣ କାଣା?
ଆଜି ଆବାର କାରଣ ହେଲା, ଆଜି ଆମର ଇନ ମିଟିଂ ଗୋଟେ କରବାର ଅଛି। ଆମର ଯେତେ ବି ଆମର ନାଟ ପାର୍ଟି ଆଜି ମିଟିଂ ଗୋଟେ ହେବା, ସେ ଏଗ୍ରିମେଣ୍ଟର କଥାବାର୍ତ୍ତା ହେବା, ତାର ଲାଗି ଆଜି ସବୁ ଲୋକ ଗୋଟେ ଆଜି ଅଛୁଁ। ଆଉ ମିଟିଂ ଲାଗି ସବୁ ଲୋକ ଆଜି ଆସିଛନ୍।
ତ ଭଲ ଲାଗଲା ତମର ସାଙ୍ଗେ ମିଶିକରି। ଆରୁ କହ, ଆର୍ କାଣା ହାଲଚାଲ?
ହାଲଚାଲ ତ ସବୁ ଭଲ ହେ। ଆମେ ଆମର୍ ନାଟ ହେନ୍ତା ଆଗକେ ଯାଉ। ଆଜିର ତ ଏଇଟା ମିଟିଂ ହେବା, ଜଣା ପଡ଼ବା ସବୁ କିଏ ରହିବେ, କିଏ ଯିବେ। ଆଉ ଆକ୍ଚୁଆଲି ସବୁ ଲୋକ ଯେତେ ବି ଅଛନ୍, ସବୁ ଲୋକ ତ ରହିମୁ ବୋଲିକରି କହୁଛନ୍। ହେତାର୍ ଲାଗି ଆଜି ଏଗ୍ରିମେଣ୍ଟ କରେଇଦେବେ, ହେତାର୍ ଲାଗି ଆଜି ଆସିଛନ୍ ସବୁ ଲୋକ।
ଚୁକ୍ତିନାମା ଏଇଟା ହେବା ଆଜି?
ହଁ, ଆଜି ସେଟା ହେବା।
ଯେ ଆରୁ ଆମର ଦର୍ଶକମାନଙ୍କର ଲାଗି କିଛି ଏଣ୍ଟରଟେନମେଣ୍ଟ ହଉ।
ଆମର ଦାସୀ ମାନେ ଆସିଛନ୍, ଚାଲନ୍ ସେମାନେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମମି ସୁଟିଂ କରୁଛନ୍।
ଦେଖୁଛ, ଆମର ଦାସୀ ସହଚରୀ, ତା ସାଙ୍ଗେ ଆମର ଅଛନ୍ ଅଗ୍ନିକା। ଯେ ଗୋଟେ ଅଗ୍ନିକା ଗୋଟେ ରାଜ ପରିବାର ନେ ଥାଇ କରି ଦାସୀ ଗୀତ ଟିକେ ଭଲ ନାଇଁ ଲାଗ୍ବା? ହେଁ? କେତେ ଲାଜ କଲେ, ବହୁତ ଭଲ।
ଖୁବ୍ ଭଲ। ଦେଖୁଛ ତ ତାଙ୍କର ନମାଜ।
ହଁ।
ଦେଖୁଛ ତ କେତେ ତାଙ୍କର ବାଲ ଅଛେ ତ।
ତ କେନ୍ତା, ଭଲ ଅଛ?
ଭଲ ଅଛ, ତମେ କେନ୍ତା ଅଛ?
ମୁଇଁ ଭଲ ଅଛି ନା। ଆରେ କହ।
କାଣା କହିବି, ପଚରା।
ଆଜି ଆସବା କାରଣ ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ?
ଇବାର ମୁଁ ଦେଖାନ ମୁକେ, ଇବାର ମୁକେ ଦେଖାନ। ହଁ। ଆମର ଅଗ୍ନିକା କାଣା କହ?
ଲୋକମାନକେ ଏଣ୍ଟ୍ରି ମିଲି ହବ।
ଆମର ଅଗ୍ନିକା କାଣା କହବା?
ହ୍ୟାଲୋ।
ହଁ।
ହାଏ।
ହଁ।
ନମସ୍କାର।
ହଁ।
ମୁଇଁ ହଉଛେ ବ୍ରାହ୍ମଣୀଗୁଡ଼ାର ନାଟକର ମେନ୍ ନାୟିକା ନାଇଁ ଗୋ, ସାଇଟ୍ ନାୟିକା।
ମେନ୍ ନାୟିକା।
ମୋର୍ ନାଁ ହଉଛେ ଅଗ୍ନିକା।
ଅଗ୍ନିକା, ଅଗ୍ନି।
ଆର୍ ପ୍ରକୃତ ନାଁ ହଉଛେ ରଞ୍ଜନ।
ରଞ୍ଜନ।
ହଁ, ତ ଆଜି ହେଲା ଆମର୍ ଏଗ୍ରିମେଣ୍ଟ ମିଟିଂ ଅଛେ। ତ ଏଇଟା ଆସିଛୁଁ, ଦାଦା ମାନେ ଡାକିଛନ୍, ମ୍ୟାନେଜର ଦାଦା ମାନେ, ଏଗ୍ରିମେଣ୍ଟ ଗୋଟେ କର୍ମୁ ବୋଲି କରି ଯେ ହେଥିର୍ ଲାଗି ଆସିଛୁଁ ଆରୁ।
ବହୁତ ସୁନ୍ଦର।
ଖୁବ୍ ସୁନ୍ଦର, ତମେ ବି ଖୁବ୍ ସୁନ୍ଦର କି।
ହଁ, ଦେଖ ନାଇଁ ବା, ଟିକେ ଲାଜ ନାଇଁ ହୁଅ ନା? ହଁ, ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି
ଗୀତ ପଦେ କହ, ଗୀତ ପଦେ।
ଅଡ଼ିଏନ୍ସ ମାନଙ୍କର ଲାଗି କେଁ ଗୀତ କହିମି ଗୁରୁ?
ହେ ଦେଇ ଗୀତ କହ ଗୋ। ଏ ଦେ।
ଏ ମିଲନ ଯୁଗ ଯୁଗର।
ହେଟା ନାଇଁ ସେ ମୋର୍ ଗୀତ।
ଦାସୀ ଗୀତ ପଦେ କହିଦେ ନା ଗୋ।
ଆମର ଗୀତ କହିତା।
ନାଇଁ ଜାନେ।
ଏମିତି କେନା ବେଲ ପଡ଼ିଗଲା ରେ।
ଯେ ଗହନ।
କେଁ ଗୀତ କହିମି? ଏଣ୍ଟ୍ରି ଗୀତ।
ହଁ।
କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, ଯୁବା ଯୌବନ ହୁଏ ଛନ ଛନ, ସୋହଲ ପୁରୀ କି ହେଲାଣି ଉଛନ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ। ଏଇଟା ହେଲା ମୋର ଏଣ୍ଟ୍ରି ଗୀତ।
ଆରୁ ତାରପର ମିଲନ ଗୀତ।
ସେଟା ଟିକେ କହିଦିଅ। ହିରୋ ପାଖେ ଗାଇବା ଗୀତ।
କେତେ ହେଉଛ ଗେଲ, ଏ ମୋର୍ ମଲି ଫୁଲ, ମନକେ ଚୋରେଇ ନେଲ, ତତେ ଭଲ ପାଇସି ହଇ ଗୋ ରସିଆ, ଚହଲ ପଡ଼ିଯିବା ଓଡ଼ିଶା ଗୋ ଓଡ଼ିଶା, ମନ ଭରି କରୁଥିମି ପ୍ୟାର, ହୋଲେ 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 ହେଇଯିବା ପ୍ୟାର ଗୋ ସଜନା, ହୋଲେ ହୋଲେ ହେଇଯିବା ପ୍ୟାର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆସନ୍ ଦର୍ଶକ ବନ୍ଧୁ, ଆର୍ ଦୁସରା ନାୟିକା ମାନଙ୍କର ଏଟା, ସରି, ସହଚରୀ ମାନଙ୍କର କଥା ହେମା, ନୂଆ ନୂଆ ହେଇକରି ଯୋଡ଼ି ହେଇଛନ୍। ତ ଆସ। ହଁ ଦର୍ଶକ ବନ୍ଧୁ, ତ ଆମର ସୁନ୍ଦରୀ ସଖୀ ପ୍ରୀତି ସାଙ୍ଗେ ଦୁଇ ପଦ କଥା ହେମା। ଆର୍ କେନ୍ତା, ଭଲ ଅଛ?
ଭଲ ଅଛ, ତୁମେ କେନ୍ତା ଅଛ?
ମୁଇଁ ଭଲ ଅଛେ ନା। ତ ଆଜି ଯେନ୍ ବ୍ରାହ୍ମଣୀଗୁଡ଼ା ନାଟ ନେ ଗୋଟେ ଦ୍ୱିତୀୟ ଅଧିବେଶନ ଥିଲା, ତ ଆଜ୍ ତ କେତେ ଖୁସି ଲାଗୁଛେ?
ମତେ ତ ବେଶୀ ଖୁସି ଲାଗୁଛି, ତମକେ କେନ୍ତା ଖୁସି ଲାଗୁଛି?
ମତେ ତ ଖୁସି ଲାଗୁଛେ ବୋଲେ ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗ୍ବାକେ ଭଲ ଲାଗୁଛେ। ତ ଖାନା ପିନା ଖାଇଲ ନା?
ଖାନା ପିନା ହେଇଗଲା ନା।
ହଁ, ଶନି ମନ୍ଦିର ନେ ଥିଲା ଭୋଗ।
ହଇ।
ତ କହ, ଆଜି ଆସବାର କାରଣ କାଣା?
ଆଜି ଆସବାର କାରଣ ହେଲା, ମ୍ୟାନେଜର ଦାଦା ଫୋନ୍ କଲାରେ କହିଲେ ଯେ ଆସ, ଏଗ୍ରିମେଣ୍ଟ ଗୋଟେ କରିଦେମା ବେଲା କି ହଁ ଦାଦା ଯାଉଛୁ। ଏଗ୍ରିମେଣ୍ଟ କରବାର୍ ଲାଗି ଆମେ ମିଟିଂ କରୁଛୁ।
ବୋଲେ ଏଗ୍ରିମେଣ୍ଟ କରବାର୍ ଲାଗି ଫୁଲ୍ ଇଚ୍ଛା ଅଛି ତମର? ଏଗ୍ରିମେଣ୍ଟ କରବାର୍ ଲାଗି ଫୁଲ୍ ଇଚ୍ଛା ଅଛି କେନ୍ତା?
ହଁ, ଏଗ୍ରିମେଣ୍ଟ କରିଦେମା।
ଯେ ଇ ବ୍ରାହ୍ମଣୀଗୁଡ଼ା ନାଟ ଟିମ୍ ସାଙ୍ଗେ ମିଶିକରି କେତେ ଭଲ୍ ଲାଗ୍ସି?
ମତେ ତ ବେଶୀ ଖୁସି ଲାଗୁଛେ। ହଁ। ମିଶିକି ନା ନୂଆ ଆକ୍ଟର, ନୂଆ ପାର୍ଟି ସାଙ୍ଗେ ମିଶିବାକେ ଖୁବ୍ ଭଲ୍ ଲାଗୁଛେ।
ହଁ। ଆରୁ ଠିକ୍ ଅଛେ, ଆମର ଦର୍ଶକ ମାନଙ୍କର ଲାଗି
ଆର୍ ଗୋଟେ ଆମର ନୂଆ ସଖୀ ଆଇଛନ୍।
ହଁ, ଆଇଛନ୍।
ତାକେ ଟିକେ ଦେଖା ହଁ, ଚାଲ।
ଆସନ୍, ଧରି ଆନ ଏବାର ଟିକେ।
ଏ ବୋଉଲ।
ତ ଠିକ୍ ଅଛେ, ତମର ଗୀତ ପଦେ ଟିକେ ଗାଇ ଦିଅ।
ଆମର ଗୀତ ସାଙ୍ଗେ କହେମା ନା।
ସାଙ୍ଗେ କହବ ନା। ହଁ। ତ ଆସୁଛନ୍ ଇଆଡ଼େ ଆମର ହିରୋଇନ ସାଙ୍ଗେ ଅଛନ୍ ଆଉ ଜଣେ ନୂଆ ସଖୀ। ତ ସଖୀ କି ସଖାନ ଯେ ଜଣା ନାଇଁ ପଡ଼ବାର୍, ତାପରେ ମାସ୍କ ଫାସ୍କ ଖୋଲିଲେ ଏକା ଜାନମୁ। ସଖୀ କି ସଖାନ ଯେ ଟିକେ ଜଣା ନାଇଁ ପଡ଼ବାର୍, ମାସ୍କ ଖୋଲିଲେ ଏକା ଜଣା ପଡ଼ବା। ତ କହ।
ତୋର ନାଁ କାଣା?
ତ ମାସ୍କ ଫାସ୍କ ଟିକେ ଖୋଲ ନୁ।
ମାସ୍କ ଖୋଲିଦେମୁ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛ, ତମେ କେନ୍ତା ଅଛ?
ମୁଇଁ ଭଲ ଅଛେ ନା। ଯେ ଆଜି ଯେନ୍ ବ୍ରାହ୍ମଣୀଗୁଡ଼ା ନାଟ ନାଇଁ ଯୁଡ଼ି ହେବ, କେତେ ଭଲ ଲାଗୁଛେ?
ଭଲ୍ ତ ବେଶୀ ଭଲ୍ ଲାଗ୍ବା।
ଭଲ ଲାଗୁଛେ?
ହଏ, ଭଲ୍ ଲାଗୁଛେ ଆସିକରି।
ତେ କାର ଜରିଆ ନାଇଁ ଆସିଛ ଏଇଟା?
ମତେ ତ ହିରୋଇନ୍ ଆଜି ଡାକିଛନ୍, ମିଟିଂ ଗୋଟେ ଅଛେ, ଆର୍ ଏଇ ଏଗ୍ରିମେଣ୍ଟ ବି କରବାଟା ବୋଲି କରି।
ଯେ ଏଇ ବ୍ରାହ୍ମଣୀଗୁଡ଼ା ନାଟ ସବୁଦିନ ରହବା ଲାଗି ଚାହୁଁଛ କେନ୍ତା?
ବର୍ଷକ ଲାଗି ତ ଏଗ୍ରିମେଣ୍ଟ କରମୁ ତ ରହିବା ପଡ଼ବା।
ହଁ, ତମର ପରିଚୟ ଟିକେ କହିଦିଅ।
ମୋର୍ ନାଁ ହେଲା ସହଦେବ, ମୋର୍ ଗାଁ ହେଲା ଆମପାଣି।
ହଁ।
ବ୍ଲକ ହଉଛେ କୋକସରା।
ଆର୍ କେନ୍ ଜିଲ୍ଲା?
କଳାହାଣ୍ଡି ଜିଲ୍ଲା।
ଖୁବ୍ ଭଲ ଲାଗୁଛେ ଯେ। ଠିକ୍ ଅଛି, ଗୀତ ପଦେ ଗାଇ ଦିଅ।
ଗାନା?
ହଏ, ହଏ। ହଁ।
ଗାନା ଗାଇଦେମି।
ହଏ, ହଏ। ହଁ, ହେଇଗଲା।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା କହିଦିଅ ଲୋ ଆମକେ। ଏ ଅପା ଜାନି ଗଲୁ ତୁମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଯେ ମାମଣି ହେଟା ତୋର ପହେଲା ପ୍ୟାର। ଆଖି ତୁମର ଝୁମରା ନାଇଁ, ମନ ତନା ଘନା, ଦମ ଧର ଆଇବା ବଢ଼ାଇ ମନା ବିନା। ମନ ଜାନୁଛେ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯାଅ ଗୋ ତାକେ। ଏ ଅପା ଜାନି ଗଲୁ ତୁମର ପ୍ୟାର, ହେଟା ତୋର ପହେଲା ପ୍ୟାର, ଯେ ମାମଣି ହେଟା ତୋର ପହେଲା ପ୍ୟାର।
ଯେ ତମର ଥରରେ ଟିକେ ହଉ।
ମସ୍ତ ମୁଇଁ କାଣା କହିଦେବି ତ।
ହେଁ?
କହ, କହ।
ଖୁବ୍ ଲାଜକୁଲିଟା ଗୋଟେ, ଖୁବ୍ ଲାଜକୁଲି।
ଫାର୍ଷ୍ଟ ଏଣ୍ଟ୍ରି।
ଖୁବ୍ ଲାଜକୁଲି। ଖୁବ୍ ଭଲଟା।
ଏ କେତେ ସଜେଇ ହେ ଗୀତ କହିଦେମି ହେଲେ।
ଏ ଗାନା ତ ମଜା ନା, ଅନ୍ତରା ନାଇଁ ଜାନେ।
ଠିକ୍ ଅଛି, ପଦେ ଗାଇଦେଲେ ଚଲବା ନା।
ଘୁଷା କହିବୁ ନା, ଖାଲି ଅନ୍ତରା ନାଇଁ କହିଲେ ବି।
ତମେ ପଦେ କହିଦିଅ। କହିଦିଅ।
ଏ ଦେଖ, ଶୁଣା ଶୁଣା ଡାକୁ।
ହଁ? ଗାଇଦିଅ ପଦେ।
ହାଇଲ ଭମର ସିନା ଜାନେ ଚୁମନର କଥା ଲୋ, ଜନ୍ ଜାନେ କହିଁର କଥା।
ଆରେ ଦିନ ରାତି ତମେ ସପନ ଦେଖିଲ, କାଏଁ ଯେ ଭାବୁଛ ପା।
ବାଜବା ନା, ମ୍ୟୁଜିକ୍ ବାଜବା, ମ୍ୟୁଜିକ୍ ବାଜବା।
ହଏ, ହଏ। 16 ବୟସୀ କହଲି କସି, ନାଇଁ ହୁଅ ରୁଷା ଫୁଲା। ଦିନ ବେଲିଆ ସପନ ଦେଖି ନାଇଁ ହୁଅ ଗୁଲଗୁଲା। କେତେ ହେସ ଗୋ ଭାଲି, କେତେ ହେସ ଗୋ ଭାଲି, ଲୁକା ଛୁପା ନାହିଁ କରିଲ ଅପା, କହିଦିଅ ଖୋଲା ଖୋଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ୍ ଅଛେ, ଠିକ୍ ଅଛେ ଦର୍ଶକ ବନ୍ଧୁ, ମୁଇଁ ହିରୋଇନ୍‌କେ ଟିକେ ଆନସି।
ମେନ୍ ନାୟିକା।
ହଁ ଦର୍ଶକ ବନ୍ଧୁ, ତ ଆମର ହିରୋଇନ୍‌ର ତାଙ୍କର ଗୀତ ପଦେ ଶୁନମା, ତ ଗାଇଦିଅ।
କେନ୍ ଟାଇମ୍‌ର ଗାନା କହିଦେବି କୁହ।
ମିଲନ ସିନ୍‌ରଟା।
ମିଲନ ସିନ୍‌ରଟା।
ହଏ, ହଏ।
ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର, ଆହେ ରାଜକୁମାର। ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର, ଆହେ ଯୁବ କିଶୋର। ମୁଁ ତୁମର, ତୁମେ ମୋର ସୁନ୍ଦର ସାତ ଜନମର। ମୁଁ ତୁମର, ତୁମେ ମୋର ହୋ, ଗଳାରେ ଦେବି ହାର। ଆହେ ସୁନ୍ଦର ଯୁବ କିଶୋର, କର ନାହିଁ ଗୋ ପର। ମୁଁ ଯେ ତୁମର, ତୁମେ ଯେ ମୋର, ଗଳାରେ ଦେବି ହାର। ମୁଁ ତୁମର, ତୁମେ ମୋର ସୁନ୍ଦର, ଗଳାରେ ଦେବି ହାର। ମୁଁ ତୁମର, ତୁମେ ମୋର ହୋ, ସାତ ଜନମର।
ହାର୍ଟକେ ପୁରା ଟଚ୍ କଲା, ତ ବଢ଼ିଆ ଲାଗଲା। ଆର୍ ଗୋଟେ ଗୀତ ଅଛେ, ଯେନ୍ କି ଓଡ଼ିଆ ମୁଭି ସ୍ୱରନେ, ମୁଇଁ ଯେତେବେଲେ ପହଲା କିନା ନାଟ ଓପନିଂ ନାଇଁ କଲ ହେଁ, ତ ଆଇଥିନି, ଭ୍ଲଗ୍ ବନେଇଥିନି, ତ ସେନର୍ ଗୀତ ଗୋଟେ ଆବାର ପଦେ ବି ମୁଇଁ ଭୁଲି ନାଇଁ ପାରବାର୍, ଭଲ୍ ଲାଗ୍ସି, ଏବେ ବି ଶୁନସି। ସେ କାଁ ଗୀତ ମତେ ବି ସ୍ୱର ଆସୁଛେ, ଆର୍ ସ୍ୱର ନାଇଁ ଆସବାର୍। ସେ ହଁ, ସେ ବଉଦ ଫେରି ଯାଏ।
ମତେ ସିନ୍ଦୁର ଟୋପେ।
ନାଇଁ, ନାଇଁ।
ନାଇଁ, ହେନ୍ତା ଗୀତ ନାଇଁ।
ମୋର୍ ଆଶା ଆର୍ ବିଶ୍ୱାସ ଆର୍ ବହୁତ ରିକ୍ୱେଷ୍ଟ କରୁଛେ, ଟିକେ ହେଇଯାଉ ଟିକେ।
ବଉଳ ଛିଣ୍ଡାଇଲି, ବଉଳ ବସିବା, ତତେ ତ 17 ଲୋ, ମତେ ତ 18। ବଉଳ, ବଉଳ ବସିବା, ବଉଳ, ସାକ୍ଷୀ ଅଛି ଏ ବଡ଼ ଦେଉଳ।
ଦେଉଳ।
ନାଇଁ ଜାନେ।
ଦେଉଳ।
ବଉଳ ବସିବା ସାଙ୍ଗ ମକର।
ଇ ଗାନା ଫାର୍ଷ୍ଟ ଆମକେ ଦେଇଥିଲା, ତ ସେ ଗାନା ଏବେ ନାଇଁ କହବାର୍ ନା, ସେ ଆଉ ଗୋଟେ ହିରୋଇନ୍ ଥିଲା, ସେକେଣ୍ଡ ହିରୋଇନ୍, ସେତେବେଲେ ଗାନା ଏଇଟା।
ତ ଏବେ ତ ନାଟକେ ମଡିଫାଇ କରିଛ। ଆର୍ ସେ ସମ୍ବଲପୁରୀ ଗୋଟେ ଏବେ ବି ଭାଇରାଲ ଅଛି, ଏବେ ବି ମୋର୍ ଚ୍ୟାନେଲ୍ ନା ଟ୍ରେଣ୍ଡିଂ ନା ଚାଲିଛେ। ସେ ଭିଡ଼ିଓ ମାନେ ଟିକେ ପୁରା ହଜାର ହଜାର ଲୋକ ଦେଖୁଛନ୍। ତ ସେ ଗାନା ବୋଧେ ଶୁଣାଲେ ବହୁତ ଭଲ ଲାଗବା।
କେନ୍ ଗାନା କି?
ହଁ, ବେଲ୍ ବୁଡ଼ି ଗଲା, ସଖୀ ଉଡ଼ିଗଲା
ପ୍ରଜାପତି।
ତ ସେଟା ଟିକେ ଗୁନଗୁନାଲେ ବହୁତ ଭଲ ଲାଗବା।
ବେଲ୍ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସଜନୀ, ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ, ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦେଲ ଭରି। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ, ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ମତେ ନାଇଁ ଦେଖି ପିତା ହେଇଯିବେ ଯେ ପାଗଳ। କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ଗେହ୍ଲେଇ ଝିଅରେ ଏ ସଖୀ ମୁଇଁ ରାଜବାଲି। ସୁଧାଂଶୁ କହିଛେ ଏ ସଖୀ ମୁଇଁ ସୁନା ଗୋରୀ ରେ। ସଜନୀ, ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ, ଏ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଚ୍ୟାନେଲ୍‌କେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର।
ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଯେନ୍ ଆଇବା ଆପଣମାନେ ଦେଖିପାରବେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସପୋର୍ଟ କରିଥିବାରୁ। ବର୍ତ୍ତମାନ ପହଞ୍ଚି ଗଲୁ ଯେନ୍କି ଆମର ବଡ଼ ବଡ଼ ଆଜ୍ଞା, ଗୁରୁ ଆଜ୍ଞା ମାନେ ଅଛନ୍, ଆମର ନାୟକ ଅଛନ୍, ହିରୋ ଆମର ନାଲ ବାଲା ଅଛନ୍। ତ ଦାଦା ମାନେ ଏବାର ଟିକେ ହାଏ କରିଦିଅ। ଭଲ ଅଛ? ହଁ, ବାପା ନମସ୍କାର।
ନମସ୍ତେ।
ଭଲ ଅଛ?
ଭଲ।
ତ ଆଜି ଆସବାର ଉଦ୍ଦେଶ୍ୟ କାଣା ବାପା, ଟିକେ କହିଦିଅ।
ଉଦ୍ଦେଶ୍ୟ ହେଲା ଆମେ
ବସ ତ, ବସ ତ, କିଛି ନାହିଁ।
କେତେଟା ପ୍ରୋଗ୍ରାମ କଲା ପରେ ଗୋଟେ ଈଶ୍ୱରର ମନ୍ଦିରରେ ଗୋଟେ ଭୋଗରାଗ ଗୋଟେ ଦଉଁ, ସମସ୍ତେ ଆଉ ଥରେ ମିଳାମିଶା ହେଇପାରବା। ଆଉ ବହୁତ ଦିନରେ ଛଡ଼ାଛଡ଼ି ହେଇଛି, ଗୋଟେ ସଂଗଠନ ହଉ, ହସି ମଜାକ ଗୋଟେ ଆଶାର ଗୋଟେ ଚାଲୁ ବୋଲିକରି ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଜି ଆସିକରି କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଏ ମନ୍ଦିରକେ ତ ମୁଇଁ ଫାଷ୍ଟ ଆଇଲି। ଗୋଟେ ପାହାଡ଼ ଉପରେ ଶନି ମହାପ୍ରଭୁଙ୍କର ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍। ତାପରେ ବୁଲା ଚଲା କରବା ଲାଗି ବହୁତ ଗଛ ପତ୍ର ଅଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ଯେ ଆମର ସେ ଝଣ୍ଡୁ ବାମ ଗୀତ ଟିକେ ଶୁଣେଇ ଦିଅ, ଟିକେ ଭଲ ଲାଗୁଛି।
ସେଟା ତ ଆଗରୁ ଶୁଣେଇଥିଲି ନା।
ତ ଫିର୍ ଥରେ ବି ଆଜି ଆମର ଯେତେ ବି ଦେଖୁଛନ୍ ଏବେ।
ତାର ଆଗରୁ ମୁଇଁ ଶନି ମହାରାଜାଙ୍କର ଗୀତ ଗୋଟେ ଶୁଣେଇଛି।
ହଁ।
ଯେହେତୁ ଆମେ ଶନି ମନ୍ଦିରରେ ପାଠ ଦେଇଛୁ।
ଆଜ୍ଞା।
ଜୟ ଜୟ ଦେବ ଦେବ ହେ ଶନୀଶ୍ୱର, ତୁମ ଚରଣ ତଳରେ, ତୁମ ଚରଣ ତଳେ କୋଟି ନମସ୍କାର। ଜୟ ଜୟ ଦେବ ଦେବ ହେ ଶନୀଶ୍ୱର, ତୁମ ଚରଣ ତଳେ କୋଟି ନମସ୍କାର। ତୁମେ ଗ୍ରହରାଜ, ତୁମେ ବିଘ୍ନରାଜ, ତୁମେ ଈଶ୍ୱର, ତୁମେ ହର୍ତ୍ତା କର୍ତ୍ତା, ତୁମେ ହେ ବିଧାତା ପରାଣେଶ୍ୱର। ଗ୍ରହରିଷ୍ଟ ଖଣ୍ଡନ କର, ଗ୍ରହରିଷ୍ଟ ଖଣ୍ଡନ କର। ଜୟ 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 ଦେବ ହେ ଶନୀଶ୍ୱର, ତୁମ ଚରଣ ତଳେ କୋଟି ନମସ୍କାର।
ବହୁତ ବଢ଼ିଆ ଲାଗଲା ବାପା। ତ ଆଜି ଯେନ୍ ଶନି ମନ୍ଦିର ନେ ଆସିଥିନୁ, ଶନି ମହାରାଜକେ ଯେନ୍ ଡେଡିକେଟ୍ କଲା ଗାନା ପଦେ ଶୁଣାଲା, ବହୁତ ବଢ଼ିଆ ଲାଗଲା। ଠିକ୍ ଅଛି ବାପା। ତ ଦର୍ଶକ ବନ୍ଧୁ, ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗିଛନ୍। ଆସ ଆମର ପ୍ରଜ୍ଞାରାଜ ହିରୋ ସାଙ୍ଗେ ଟିକେ ମିଶମା। ତ ଦାଦା ନମସ୍କାର।
ନମସ୍କାର ଦା।
ଭଲ ଅଛ?
ବହୁତ ବଢ଼ିଆ।
ତ ଆଜି ସଭାର କିଛି ବୋଧେ
ଆଜି ସଭା ବୋଲେ ବହୁତ ଦିନ ପରେ ଆକ୍ଚୁଆଲି ଆଜ୍ଞା, ଗୁରୁ ଆଜ୍ଞା ଯାହା କହିଲେ କି ବହୁତ ଦିନ ପରେ ବ୍ରାହ୍ମଣୀଗୁଡ଼ା ନାଟକର ଅନୁଷ୍ଠାନର ସମସ୍ତ ଲୋକ କି ଆଜି ଗୋଟେ ବୈଠକ କର୍ମା, ଆମର ମ୍ୟାନେଜର ଦାଦା ମାନେ କହିଲେ। ଆଉ କେନେ ରଖମା? ଶନି ମନ୍ଦିର ପାଖରେ ରଖମା। ତ ଆକ୍ଚୁଆଲି କାରଣଟା ହଉଛେ ସବୁ ନାଟ ମାନେ
ତାଙ୍କର ଚୁକ୍ତିନାମା ସରି ଆସୁଛେ।
ସରି ଆସୁଛେ ନା।
ହଁ।
ତ ନିହାତି ଚୁକ୍ତିନାମା ନିହାତି ଦରକାର। ଯଦି ଚୁକ୍ତିନାମା ନାଇଁ କଲେ କେନ୍ ପିଲା କେନ୍ ନାଟକେ ପଲେଇ ଯିବା, କେଲେ ଖୋଜଲା ବେଳକେ ନାଇଁ ମିଲେ ନା।
ହଁ।
ତ ପିଲାମାନକେ ଯେନ୍ଟାକି ଚୁକ୍ତିନାମା ଗୋଟେ କର୍ମ ଭାବୁଛନ୍, ଆଉ ସେଥିଲାଗି ଆସିଛନ୍।
ତ ଆସି ସାରିଲା ନା କେନ୍ତା କି ଅଧା ଲୋକ ଆସୁଛନ୍?
ଆସି ସାରିଲେ ଅଧା ଲୋକ, ପ୍ରାୟ ତିନି ଚାରିଟା ଲୋକ ଆଉ ନେଇ ଆସବା, ସେମାନେ ୱେଟିଂରେ ଅଛୁ। ଆସିଲା ପରେ ସେ ଜିନିଷ ହେଇଯିବା ଆଉ।
ଠିକ୍ ଅଛି, ବହୁତ ସୁନ୍ଦର କଥା ମାନେ କହିଲେ। ତ ଆମର ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ଏଣ୍ଟରଟେନମେଣ୍ଟ ହେଇଯାଉ।
ଏଣ୍ଟରଟେନମେଣ୍ଟ ନିହାତି ଭାବରେ। ଆଉ ଦର୍ଶକ ବନ୍ଧୁ, ତ
ଏବେ ଗୋଟେ ଯେନ୍ ଟ୍ରେଣ୍ଡ ଚାଲିଛି ପ୍ରଜ୍ଞାରାଜ ଗୀତ ଗୋଟେ ନିଶିକେ।
ନିହାତି ଭାବରେ।
ତ ହେନ୍ତା ସେ ଆମର ୟୁଟ୍ୟୁବ୍ ମିଟିଂ ଗୋଟେ ଗାନା ଗାଇଥିଲେ, ବଢ଼ିଆ ଲୋକ ଭଲ ପାଇବା ଦଉଛନ୍।
ମୁଇଁ ତ ସେଟା ନେଇ ଦେଖବାର ଦେଖିଥିଲି, ସେଟା ହୟତ ଆମର ଗୌତମ କମ୍ପ୍ୟୁଟର ଆଉ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ।
ସେ ଦୁଇ ତିନିଟା ଚ୍ୟାନେଲ୍ ମାନେ ଅପଲୋଡ଼ କରିଛନ୍ ଭିଡ଼ିଓ, ଭଲ ଲାଗୁଛି।
ନିହାତି ଭାବରେ। ତ ଦର୍ଶକ ବନ୍ଧୁ ଯେତିକି ବି ଭଲ ପାଇବା ଦଉଛନ୍, ଏନ୍ତା ଭଲ ପାଇବା ଦଉଥିଅନ୍। ଆଉ ଗୁରୁଶ୍ରୀ ସୁଧାଂଶୁ ବେହେରାଙ୍କର ଲେଖା ବହୁତ ସୁନ୍ଦର, ଯେନ୍ଟାକି ଯେନ୍ଟା ଟ୍ରେଣ୍ଡ ଯେନ୍ ଗୀତ ଚାଲିଛେ ବର୍ତ୍ତମାନ ପ୍ରୟାଗରାଜର, ସେ ଗୀତ ଗୋଟେ ଗୁରୁକେ କହିଲି ଯେ ମୋତେ ଗୁରୁ ଏ ଗୀତ ଗୋଟେ ଲେଖିଦିଅନ୍, ବହୁତ ବଢ଼ିଆ ଟ୍ରେଣ୍ଡରେ ଚାଲିছে। ଆଉ ଦର୍ଶକ ବନ୍ଧୁ ପାଖକେ ଆମର ପହଞ୍ଚେଇବାରଟା ହଉଛି ଯେନ୍ ଗୀତ ମାନେ ଦର୍ଶକ ଭଲ ଲାଗୁଛି, ସେ ଗୀତ ଦେଲା ପରେ ଏକା ଭଲ ଲାଗ୍ବା ବୋଲିକରି ଆମେ ଭାବଲୁ। ତାପରେ ନିହାତି ଭାବରେ ଶୁଣେଇମା ଦର୍ଶକକେ ବୋଲିକରି କହିଲୁ। ଆଉ ଚାଲିଛି ଯେତେବେଳେ ନିହାତି ଭାବରେ ଶୁଣେଇବା ଦର୍ଶକ ବନ୍ଧୁ, ଆମର ଭାଇ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚୟ ଭାବରେ ସମସ୍ତେ ଦେଖିବେ। ଆଉ ଗୀତ ଅଛି, ପ୍ରଥମ ସୂର୍ଯ୍ୟ କିରଣ ପଡ଼ି ଧରଣୀ ହେଲା ଶୀତଳ। ପ୍ରଥମ ସୂର୍ଯ୍ୟ କିରଣ ପଡ଼ି ଧରଣୀ ହେଲା ଶୀତଳ। କୌଶଳ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର। ମାତା କୁସୁମ ପିତା ମହେନ୍ଦ୍ର କୋଳରେ ହେଲି ଜନମ। ମାତା ପିତାଙ୍କୁ ହରାଇ ମୁଇଁ ରହିଛି ବିଦ୍ୟା ଆଶ୍ରମ। ନାହିଁ ସେ ଦୁଃଖ ଭୁଲିଛି ସୁଖ, ସୁଖ ତ ଅତି ନିଜର। ନାହିଁ ତ ଦୁଃଖ ପାଇଛି ସୁଖ, ସୁଖ ତ ଅତି ନିଜର। କୌଶଳ ଦେଶ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର।
ତ ବହୁତ ଭଲ ଲାଗୁଛେ ଯେନ୍ ସେ ପ୍ରଣବ ରାଜକୁମାର ଯେନ୍ କେ କଲେଇକିନା ଯେନ୍ ପ୍ରଣବ ରାଜକୁମାର, ଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ।
ଯେନ୍ଟାକି ଡିପ୍ ନେ ଯେନ୍ ନେବାର୍ ପଡୁଛେ।
ହଏ, ହଏ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯେନ୍ ଜିନିଷ୍ ନିହାତି ଭାବେ ଶୈଳୀ ଗୋଟେ ଚେଞ୍ଜ କରବାର୍ ପଡୁଛେ। ଆଉ ଦର୍ଶକ ବନ୍ଧୁ ଯେତେ ବି ଭଲ ପାଇବା ଦଉଛନ୍, ପୁଣି ଥରେ କହିବି କି ବ୍ରାହ୍ମଣୀଗୁଡ଼ା ନାଟକକେ ସେନ୍ତା ଭଲ ପାଇବା ଦିଅନ୍। ଯେତେ ଟ୍ରେଣ୍ଡରେ ଆମକେ ଭଲ ପାଇବା ଦେସନ୍, ନୂଆ କଳାକାର ସମସ୍ତେ ଅଛନ୍, ସେ କଳାକାର ରଖୁନେ।
ବହୁତ ବହୁତ ଧନ୍ୟବାଦ ଦାଦା। ବହୁତ ବହୁତ ଧନ୍ୟବାଦ ଦାଦା, ସୁନ୍ଦର ସୁନ୍ଦର କଥା କହିଲେ, ସୁନ୍ଦର ଗୀତ ଗାଇଲେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଠିକ୍ ଅଛି। ତ ଆର୍ ଗୋଟେ ଆମର ସାଙ୍ଗେ ଅଛନ୍, ଆସିଛନ୍, ତାଙ୍କର କିଛି ପରିଚୟ ଜାନମା, ମୁଇଁ ତ ନେଇ ଜାନବାର୍ ତା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ସାର୍।
ମୁଇଁ ଜୁନାଗଡ଼।
ହଁ।
ଆଉ ମୋର୍ ନାଁ ହଉଛି କାଶୀ ମଶ୍ରା।
ହଁ।
ଆଉ ମୁଇଁ ଯେନ୍ଟା ବ୍ରାହ୍ମଣୀଗୁଡ଼ା ଗାଁରେ ଏବେ ନୂଆ ନାଟକ ଆରମ୍ଭ ହେଇଛେ, ସେ ନାଟର ଆମ ପଡ଼ାର ହଉଛନ୍ ସୁଧାଂଶୁ ଶେଖର ବେହେରା ଗୁରୁ ଆମର, ପ୍ରଣାମ କରୁଛି, ତାଙ୍କର ସାଙ୍ଗେ ମୁଇଁ ଆସିଛେଁ। ଆଜି କିଛି ଗୋଟେ ଆଲୋଚନା ହେବା ଏଇନା। ତ ସାଙ୍ଗେ ଯେଉଁ ବାଲାକୁ ମୁଇଁ ଆସିଛେଁ।
ତ ଆଜ୍ଞା, ତ ଆପଣ କେନ୍ କେନ୍ ଅନୁଷ୍ଠାନରେ କାମ କରସନ୍? କେନ୍ତା ହେନ୍ତା ତ ଭିଲିଆନ ବାଗିର୍ ତ ଦିଶୁଛନ୍ ଆଜ୍ଞା।
ହଁ, ଏମିତି ଆଜ୍ଞା କିଛି ନାଇଁ ଆଜ୍ଞା।
ମିଛ୍ କଥା କହୁଛନ୍, ବାବାଙ୍କର ଗୋଟେ ଅନୁଷ୍ଠାନ ଥିଲା।
ଥିଲା ଆଗେ।
ଥିଲା, ସେ ବି ଗୋଟେ ପରିଚାଳକ ଆଜ୍ଞା।
ଚାଲିଥିଲା।
ପରିଚାଳନା କରୁଥିଲେ ସେ ନିଜେ।
ହଁ, ହଁ।
ଏବେ ଖାଲି ଆସିଛେଁ ଆଜ୍ଞା ସାଙ୍ଗେ।
ହଁ, ହଁ। ବହୁତ ବଢ଼ିଆ ଆସଲା। ତ ଆମର ଏଇ ବ୍ରାହ୍ମଣୀଗୁଡ଼ା ନାଟ ପାର୍ଟି ସାଙ୍ଗେ ମିଶିଲେ ବି ବହୁତ ଭଲ ଲାଗଲା। ଠିକ୍ ଅଛି।
ଏନ୍ତା ସହଯୋଗ ସବୁବେଲେ ଥିବା, କାଏଁ ଯେ ନିଜର ଆମର ଗୁରୁର ନାଟ ହଉଛି।
ହଁ, ହଁ।
ଲୋକମାନେ ନିଜର ନିଜର ଲୋକ।
ଠିକ୍ ଅଛି।
ସବୁବେଲେ ସହଯୋଗରେ ଥିମୁ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ବାବା, ତ ତାଙ୍କ ସାଙ୍ଗେ କଥା ହେମା। ବାବା ନମସ୍କାର। ଭଲ ଅଛ?
ହଏ, ହଏ।
ଯେନ୍ ଆଜିର ବୈଠକ ନେ ଯେନ୍ ଆପଣମାନଙ୍କର ରୋଲର ମାନକେ ଡାକବାର କାରଣ କାଣା ଟିକେ କହିଦିଅ।
ଏଟା ଏବେ ସବୁ ନାଟ ତ ଆରମ୍ଭ ହେଇଗଲା ନା, ଏଗ୍ରିମେଣ୍ଟ କରୁଛନ୍ ନା, ଆଉ ଏବେ ଆସିକିନା ସବୁ ଡିସ୍କସ୍ କେନ୍ତା କରି ଏତେ ନୂଆ କରି ଆର୍ ଥରେ ଚାଲବା ବୋଲିକିନା ଏଇଟା ସବୁ ଡାକିଛୁଁ।
ହଁ, ହଁ। ବୋଇଲେ ଚୁକ୍ତିନାମା ନାଇଁ ହେଇଥାଇ କାଁ?
ନାଇଁ ହେଇଥି।
ଯେନ୍ ଏଇ 20-25ଟା ପ୍ରୋଗ୍ରାମ କଲ, ଚୁକ୍ତିନାମା ନାଇଁ ହେଇଥାଇ?
ନାଇଁ ହେଇଥି।
ତ ଆଜି ସବୁ ଭଲସେ କଥା ହେଇକରି କେନ୍ କେନ୍ ରୋଲର ପରମାନେଣ୍ଟ ରହବେ ସେ ହିସାବ ନା ରଖମୁ ବୋଲି ଚାହୁଁଛନ୍ ନାଇଁ
ହଏ, ହଏ। ହଏ, ହଏ। ସବୁ ତ ଆସିଛନ୍ ଆଉ ଆମର୍ ପାଖର୍ ପାଖର୍ଟା ମାନେ ବି ଆସବେ ଆଉ।
ଠିକ୍ ଅଛି, ଠିକ୍ ଅଛି।
ସେମାନେ ଧାନ କଟାକଟି ଚଲେଇଛନ୍ ଯେ ସେମାନେ ଟାଇମ୍ ଦେଇକରି ଆସମୁ ନା ବେଲେ।
ଠିକ୍ ଅଛି, ଠିକ୍ ଅଛି। ହଉ, ହେନ୍ତା ଭଲସେ କଥାବାର୍ତ୍ତା ହେଇକରି ନାଟକେ ଆଗକେ ବଢ଼ା। ହଁ।
ଆଗକେ ବଢ଼ାବା ଲାଗି ତ ନିହାତି ଚୁକ୍ତିନାମା ଦରକାର।
ହଁ, ହଁ। ଠିକ୍ ଅଛି ବାବା।